ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଜି ଆପଣମାନେ ଦେଖନ୍ତୁ ଏ ଡ୍ରେସ୍ଟା କେମିତି ଲାଗୁଛି ଆଉ ଏ ଡ୍ରେସ୍ଟା ମୁଁ କାହିଁ ପିନ୍ଧିଛି ଆଜି। ଆଉ ଆଜି ହେଲା ମୋର ମ୍ୟାରେଜ୍ ଆନିଭର୍ସରୀ। ସେ ଯେଉଁ କହିଥିଲି ସବୁ ଭିଡ଼ିଓରେ, ମୋର ଆଗକୁ ଇଏ ଅଛି, ଆମେ ସେମିତି କିଛି କରାଯାଏ ନାହିଁ। ଆଉ ଘରେ ଏମିତି ଆଣନ୍ତି ସ୍ୱାମୀ ଡ୍ରେସ୍ ଫ୍ରେସ୍ ଆଣନ୍ତି, ପିନ୍ଧି ମନ୍ଦିର ଟିକେ ଯାଏ। ଆଉ ଏମିତି ଆମର ସେମିତି କିଛି ବଡ଼ ଆକାରରେ କି କିଛି ବି ହୁଏନି। ଆଉ ଗିଫ୍ଟ ମଧ୍ୟ ଏମିତି ଦିଆ ହୁଏ। ଆର ବର୍ଷ ମୋତେ ମୋବାଇଲ ଦେଇଥିଲେ। ଏମିତି ଘର ପାଇଁ ଯାହା ବି ଗିଫ୍ଟ ଦିଅନ୍ତି, ଏମିତି କିଛି ଘର ପାଇଁ ଯେଉଁଟା ଦରକାର। ଆଉ ସେମିତି କିଛି ନାହିଁ ଯେ ମେହେଙ୍ଗା ବାଲା ସୁନା ଫୁନା, ସେମିତି କିଛି ନାହିଁ ଆମର। ଆଉ ଏ ବର୍ଷ ଖାଲି ମୋ ପାଇଁ 2 ହଳ ଡ୍ରେସ୍ ଆଣିଥିଲେ। ମୁଁ କାଲି ଗୋଟେ ପିନ୍ଧେଇଥିଲି, କାରଣ ଆମ ଯଜ୍ଞ ଚାଲିଛି। ଆଜି ହେଲା ସେକେଣ୍ଡ ବାଲା ଯଜ୍ଞ। ଆମେ ଯେଉଁ 3 ଦିନ, ଆଜି ହେଲା ସେକେଣ୍ଡ। ଆଉ ଯଜ୍ଞ ତ ପୁରା ମୋର ଫିକା ପଡ଼ିଗଲାଣି ଆମର ଏଠି। ଆଉ ଜାଣିଛନ୍ତି ଆପଣମାନେ, ଏବେ ବର୍ଷା ବାତ୍ୟା ହେବାର କ'ଣ ସମ୍ଭାବନା ଅଛି। ଆଜି ମେ 5, ଆଜି ହେଲା 6 ତାରିଖ। ଆଉ ମୋ 6ରେ, ମେ 6ରେ ମୋର ବାହାଘର ହେଇଥିଲା। ଆଉ କିଛି ହେବନି ବି। ଆଉ ମୁଁ ଯିବି ଏବେ, ତା ବାପା ଯାଇଛନ୍ତି ଭୋଗ ଆଣିବେ, ଆଣିଲେ ଯିବୁ ମନ୍ଦିର। ଯଜ୍ଞ ବି ଭଲ ଦିନ ଆଜି ଯଜ୍ଞ ହେଲେ କ'ଣ କରିବ, ଫିକା ପଡ଼ିଗଲା। ଏ ଯେଉଁ ବାତ୍ୟା ହେବାର କ'ଣ ଅଛି ଚାନ୍ସ, ଆଉ ବର୍ଷା ତ ଲାଗି ରହିଛି। କେତେ କ'ଣ ହେଇଥାନ୍ତା ପ୍ରୋଗ୍ରାମ୍, କିଛି ବି ହେଇପାରିବନି। ଆଉ ମୁଁ ଏପର୍ଯ୍ୟନ୍ତ, ବର୍ଷା ହେଉଥିଲା ସକାଳୁ, ମୁଁ ମନ୍ଦିର ବି ଯାଇନଥିଲି। ଆଜି ପୂଜା ସରିଲାଣି, ସୂର୍ଯ୍ୟ ପୂଜା। ଆଉ ମୁଁ ଯିବି ଖାଲି ଠାକୁରଙ୍କୁ ଇଏ କରିବି, କ'ଣ କରିବି। ଆଉ ଆସନ୍ତୁ, ଆଉ ମୁଁ ମନ୍ଦିର ଯିବି, ଆପଣମାନଙ୍କ ସହିତ ଦେଖିବା। ମୁଁ ଠାକୁର ପୂଜା କରିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ମୋ ପତିଦେବଙ୍କର, ଏଇଟା ପିନ୍ଧିବେ। ଯିବୁ ଏବେ ମନ୍ଦିର। କେମିତି ଲାଗୁଛି ଆପଣମାନେ କହିବେ। ଦେଖନ୍ତୁ ଏ କୁର୍ତ୍ତାଟା।
ଖୁଗୁ କେମିତି ବନେଇଛି।
ହୁଁ, ଅନା ନେ, ପଛପଟେ ଉଠା।
ଧନ, ବାପା ଟିକେ ଗେଲି କରିଦେଲ। ଗେଲି, ବାପା ଗେଲି। ମୋତେ ଟିକେ ଗେଲି। ମୋ ପୁଅ ଆମକୁ କେମିତି ଗେଲି କରୁଛି। ୟା।
ମାମା ଗୋଟା।
ଫ୍ରେଣ୍ଡସ୍, ଆମେ ମୁଁ ମନ୍ଦିର ବାହାରିଲିଣି। ତା ବାବା ଆଉ ପୁଅ ପଳେଇଲେଣି ଆଗରେ। ସଜା ଆମର ଯଜ୍ଞ ଚାଲିଛି, ଡେରି ବହୁତ ହେଇଗଲାଣି। ମୁଁ ଏଠି ଭୋଗ ସଜାଡ଼ି ଦେଇଛି, ଦେଖନ୍ତୁ। ଆଉ ଏବେ ମନ୍ଦିର ଯିବି, ଚାଲନ୍ତୁ। ମନ୍ଦିର ଆସିଗଲି। ନନା ଏଠି ପୂଜା କରୁଛନ୍ତି। ଆମର ଆଜି ମ୍ୟାରେଜ୍ ଆନିଭର୍ସରୀ, 13 ବର୍ଷ। ଆଜି ଆମର ଯଜ୍ଞ ସେକେଣ୍ଡ ଦିନ। ସଜା ହେଇଛି। ଦେଖନ୍ତୁ କେମିତି ହେଇଛି। ଯଜ୍ଞ ମଣ୍ଡପ। ବର୍ଷା ପାଇଁ ସବୁ ଇଏ ହେଇଗଲା ପୁରା। କଣ କଣ? ମନ୍ଦିର ଟିକେ ପରିକ୍ରମା କରୁଛି। ମନ୍ଦିରରୁ ପଳେଇ ଆସିଲି ମୁଁ, ବହୁତ କାମ ଅଛି ମୋର। ମନ୍ଦିରରୁ ଆସିଲା ପରେ ବାସନ।
ଫାସନ ଧୋଇଦେଲି। ତା ବାବା ପୂଜା କରୁଛନ୍ତି। ମୁଁ କହିଲି ପୂଜା କରିଦିଅ, ମୁଁ ଆଡ଼େ କରିବି ଖାଇବା ସକାଳ ପାଇଁ। ଦେଖନ୍ତୁ କେମିତି ପୂଜା କରୁଛନ୍ତି। ଫ୍ରେଣ୍ଡସ୍ ମାନେ ଦେଖିଲେ ତା ବାବା କେମିତି ପୂଜା କଲେ। ଆଉ ମୁଁ କହିଲି ଆଜି କରିଦିଅ ଟିକେ ପୂଜା, ଡେରି ହେଲାଣି। ତ ପୂଜା କରିଦେଲେ। ଆଉ ମୁଁ ଏକୁଟିଆ, ଆମର ତ ସେମିତି କିଛି କରେନି। ଆଉ ଆମେ ବାହାରକୁ ପ୍ରାୟ ପଳାଉ, ବାହାରେ ଖାଇଦେଇ ଆସୁ। କିନ୍ତୁ ଆଜି ତ ଆମର ତ ଯଜ୍ଞ ଚାଲିଛି, ବାହାରେ ଖାଇହେବନି। ଆଉ ସେ ତ ସେଠି ଖାଉଛନ୍ତି, ଆଉ ମୁଁ ଏଠି ଖାଲି ପୁରୀ, ସକାଳ ପାଇଁ ପୁରୀ ଛଙ୍କା ତରକାରୀ ଟିକେ, ଆଉ ଖାଲି ଅଦାରେ, ଯେହେତୁ ପିଆଜ ରସୁଣ ଖିଆ ହେଉନି। ଆଉ ସିମେଇ ଟିକେ କରିଦେଇଛି। ଆଉ ସେ ସେତେବେଳେ ଇଏ କଲା ପରେ ମୋ ଭଉଣୀ ଟାଟସ୍ରେ ଝିଅ ଆନିଭର୍ସରୀ ପଠେଇଥିଲା ବୋଲି ଭଉଣୀ ଫଉଣୀ ସବୁ ଫୋନ୍ କରିଥିଲେ ୱିଶ୍ ଜଣେଇବାକୁ। ବହୁତ ଜଣ ବି ପଠେଇଲେଣି ସବୁ ୱିଶ୍ ଟାଟସ୍ ଦେଖି। ଆଉ ମୁଁ କ'ଣ କରିଛି ଆପଣମାନେ ଟିକେ ଦେଖେଇ ଦେଉଛି, କିଛି ସେୟାର କରୁନି, ସେମିତି କିଛି ଆମେ କରୁନି। ଦେଖନ୍ତୁ, ଏଠି ସିମେଇ କରିଦେଇଛି ଆଉ ଏଠି ଛଙ୍କା ଦେବାର ପାଇଁ ଇଏ କରୁଛି। ଛୁଙ୍କ ଏଠି ସିଝି ଯାଇଛି, ଆଉ ଖାଲି ପୁରୀ ଟିକେ ଛଣା ହେବ, ଆଉ ପୁରୀ ଛଣା ହେବ। ଆଉ ସେ ତା ବାବା ମନ୍ଦିର ପୁଅକୁ ନେଇଯାଇଛନ୍ତି। ମୁଁ କହିଲି ନେଇଯାଅ, ମୁଁ ଫଟାଫଟ ଟିକେ କରିଦିଏ, ଖାଇବେ ଆସି। ବହୁତ ଡେରି ହେଇଗଲାଣି, ଝିଅକୁ ବହୁତ ଭୋକ ଲାଗିଲାଣି। ଆଉ ମୁଁ ରଖୁଛି, ଫଟାଫଟ କରିସାରେ। ଆଉ ଜଣ କ'ଣ କରୁଛି? ବାପ ପୁଅ ଖାଉଛନ୍ତି। ତରକାରୀ ରାଗ ହେଇଛି ଧନ? ହଇ ଧନ, ରାଗ ହେଇଛି? ରାଗ ହେଇଛି? ଡୁନୁନୁ, ଡୁନୁନୁ ଖାଇନି? ଖାଇଦିଅ, ଖାଇଦିଅ।